ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଏଲ୍ଓସିରେ ଗୁଳି ବର୍ଷା, ଜବାବ ଦେଲା ଭାରତୀୟ ସେନା। ତେବେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଭୟରେ ବିଳିବିଳଉଛି ପାକିସ୍ତାନ। ରାଗରେ ତାଟିଆ କାମୁଡ଼ୁଛି, କ'ଣ କରିବ କିଛି ଜାଣିପାରୁନାହିଁ। ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଶୁକ୍ରବାର ସାରା ରାତି ଏଲ୍ଓସିରେ ଗୁଳି ବର୍ଷା ହୋଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ହୋଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ଭାରତର ଭୟ ରହିଛି। ଏଲ୍ଓସିରେ ବାରମ୍ବାର ଗୁଳିମାଡ଼ କରିବା ତା ମନର ଡରକୁ ସୂଚାଉଛି। 2011 ଫେବୃଆରୀରୁ ଏଲ୍ଓସିରେ ଯୁଦ୍ଧ ବିରାମ ବୁଝାମଣା ଲାଗୁ ହୋଇଛି। ପାକିସ୍ତାନ ଭାରତୀୟ ସେନା ଭୟରେ ତାର ସୁରକ୍ଷା ଏଜେନ୍ସିକୁ ସତର୍କ କରାଇଛି। ତେଣୁ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଅଧିକାରୀଙ୍କ ସୂଚନା ଅନୁସାରେ ପାକିସ୍ତାନ ସେନା 25 ଏପ୍ରିଲ ରାତିରେ ଏଲ୍ଓସିର ବିଭିନ୍ନ ସେକ୍ଟରରେ ଗୁଳିମାଡ଼ କରିଛି। ଶୁକ୍ରବାର ରାତି ତମାମ ଏହା ଚାଲିଥିଲା। ଭାରତୀୟ ସେନା କଡ଼ା ଜବାବ ଦେଇଛି। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଏପ୍ରିଲ 24 ତାରିଖ ରାତି ତମାମ ମଧ୍ୟ ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଫାୟାରିଂ ହୋଇଥିଲା। ସେପଟେ ମାଟିରେ ମିଶିଛି ଆଉ ଦୁଇ ଆତଙ୍କୀଙ୍କ ଘର। ସୋପିଆନ ଓ ପୁଲୱାମାରେ ଦୁଇ ଲସ୍କର ଆତଙ୍କୀଙ୍କ ଘରକୁ ଭାଙ୍ଗି ଦିଆଯାଇଛି। ପହଲଗାମ ହମଲା ପରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଆକ୍ସନ ନେଇଛନ୍ତି ସୁରକ୍ଷାକର୍ମୀ। ଗତକାଲି ଶୁକ୍ରବାର ଦୁଇ ଆତଙ୍କୀଙ୍କ ଘର ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ। ଆଉ ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଜଣ ସ୍ଥାନୀୟ ଲସ୍କର ଏ ତୋଏବା ଆତଙ୍କବାଦୀଙ୍କ ଘରକୁ ସେନା ଭାଙ୍ଗିଥିଲା। Bureau report, Metro TV Odisha.